ରାଜ୍ୟରେ 30ଟା ଜିଲ୍ଲା ସହିତ ରାଜଧାନୀ ଭୁବନେଶ୍ୱରରେ ତାର ଆନ୍ଦୋଳନ ଧାରଣା ଦେଉଛେ। ପେନସନ, ପ୍ରୋଟେକ୍ସନ୍, ଆକ୍ରିଡେସନ ଏ ତିନିଟା ଦାବି ସରକାର ଗତ ସେପ୍ଟେମ୍ବର ମାସରେ ଓଇ ଯେ ବିଧାନସଭା ଘେରାଉ କରିଥିଲା, ବିଧାନସଭାରେ ଧାରଣା ଦେଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଡକେଇଥିଲେ, ତାଙ୍କ ପ୍ରକୋଷ୍ଠରେ କହିଥିଲେ ଯେ ଆପଣମାନଙ୍କ ଦାବି ବିଚାରାଧୀନ ଅଛେ, ଖୁବ୍ ଶୀଘ୍ର ଦାବି ପୂରଣ ହେବା। କିନ୍ତୁ ଗତ ବଜେଟରେ ଏକ ଟଙ୍କା ବି ଏଲୋକେସନ୍ କଲେ ନାହିଁ କି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରତିଶ୍ରୁତି ତ ଛାଡ଼ି ଦଉନ୍, ସେଭଳିଆ କୌଣସି କେଉଁଭଳିଆ ତାଙ୍କର ଆଭିମୁଖ୍ୟ ବି ଦେଖା ନେଇଯିବା ଯେ ଆଗାମୀ ଦିନରେ ଆମର ଦାବି ପୂରଣ ହେବା। ଏ ତିନିଟା ଦାବି ମିନିମମ୍ ଡିମାଣ୍ଡ କରୁଛେ ସାମ୍ବାଦିକମାନଙ୍କ ସ୍ୱାର୍ଥ ଲାଗି ହୋଇଛେ। ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ସରକାର ଯଦି ଆଜି ଡିମାଣ୍ଡକେ ଯଦି ଫୁଲଫିଲ୍ ନି କରେ, ଆଗାମୀ ଦିନେ ଆନ୍ଦୋଳନ ରାଜରାସ୍ତାକୁ ଉତରବା।
ସମ୍ବଲପୁର ଜିଲ୍ଲା ମହକୁମାରେ ଓୟୁଜେ ପକ୍ଷରୁ ଧାରଣା ଦିଆଯାଇଛି। ଆଜି ସମଗ୍ର ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଦୀର୍ଘ ବର୍ଷ ଧରି ଦାବି ସତ୍ତ୍ୱେ ସରକାର ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରିପାରି ନାହାନ୍ତି, ପେନସନ ବ୍ୟବସ୍ଥା ଲାଗୁ କରିପାରି ନାହାନ୍ତି, ଯଦିଓ ଦେଶରେ 22ଟି ରାଜ୍ୟରେ ପ୍ରଚଳନ ହୋଇସାରିଛି। ତତ୍ସମେତ ପରିବାରର ପିତାମାତାଙ୍କୁ ବୀମାଭୁକ୍ତ କରିବା, ଆକ୍ରିଡେସନ କମିଟିକୁ କାର୍ଯ୍ୟକ୍ଷମ କରି କାର୍ଯ୍ୟ କରିବା, ଏ ସମସ୍ତ ମୌଳିକ ଅଧିକାର ସମ୍ବନ୍ଧରେ ଦାବି ରଖାଯାଇଛି ଏବଂ ଗଣତନ୍ତ୍ରର ସୁରକ୍ଷା ଲାଗି ସାମ୍ବାଦିକ ଓ ସାମ୍ବାଦିକତାକୁ ନିରପେକ୍ଷ ଏବଂ ସୁରକ୍ଷିତ ରଖିବା ଲାଗି ଯେଉଁ ପଦକ୍ଷେପ ଦରକାର, ସେ ଦିଗରେ ସରକାର ପଦକ୍ଷେପ ନେବାକୁ ଆଜି ଦୃଢ଼ ଦାବି କରାଯାଇଛି।